ନୀଳାଞ୍ଚଳ। ନଜର ପକାଇବା କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଖଲିଆପାଲି ସବ୍ ଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠୁନଥିବା ସମସ୍ୟା ଜାଣିବା ପରେ ତୁରନ୍ତ ସହଯୋଗର ହାତ ବଢ଼େଇ ମୁହୂର୍ତ୍ତକ ମଧ୍ୟରେ ସମସ୍ୟାର ସମାଧାନ କରି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ବିଜେଡ଼ି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଂଜନ ମଣ୍ଡଳ ବାବୁଲି। ଖଲିଆପାଲି ସବ୍ ମଣ୍ଡିରେ କିଛି ମିଲର ଚାଷୀଙ୍କ ଧାନକୁ 7 କେଜି ଲେଖାଏଁ କଟନୀ ଛଟନି ହିସାବରେ ଧାନ ଉଠିବାକୁ କହିବା ସହ ଜରି ଅଖା ବସ୍ତାରେ ଧାନ ନ ଉଠାଇବାକୁ କହି ଚାଷୀଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିବା କଥା ସାମ୍ନାକୁ ଆସିଥିଲା। ଏଣୁ ଉକ୍ତ ଚାଷୀମାନେ ବି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ପରେ ଅଞ୍ଚଳର ଚାଷୀମାନେ ଶ୍ରୀଯୁକ୍ତ ଚିତ୍ତରଂଜନ ମଣ୍ଡଳଙ୍କୁ ଜଣାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ବରିଷ୍ଠ ବିଭାଗୀୟ ଅଧିକାରୀ ଏବଂ ମିଲର୍ସଙ୍କ ସହ ଏ ବିଷୟରେ ଆଲୋଚନା କରି ତୁରନ୍ତ ଚାଷୀଙ୍କ ଧାନ ଉଠାଇବାକୁ କହିଥିଲେ। ଫଳରେ ମିଲର୍ସମାନେ ଗାଡ଼ି ପଠାଇ ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ୟାର ସମାଧାନ ପରେ ସମସ୍ତ ଚାଷୀ ସହ ସମ୍ପୃକ୍ତ ଅଞ୍ଚଳବାସୀ ଶ୍ରୀ ମଣ୍ଡଳଙ୍କ ଏପରି ମହତ କାର୍ଯ୍ୟକୁ ଭୂରି ଭୂରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ହଁ, ରୁଦ୍ରମଣି ସାହୁ, ଖଲିଆପାଲି ମଣ୍ଡି। ଆଉ ବିକବାର୍ ଲାଗି ଆମେ ଖୁବ୍ ହନ୍ତସନ୍ତ ହେଉଥିଲୁ। ଆଉ ବାବୁଲି ମଣ୍ଡଳ ଆଜ୍ଞା ଏଇଟା ଫୋନ୍ କରବାର୍ କଲେ ଯେନ୍ତା ଆମ ଧାନ ଆମେ ତାଙ୍କର ସାଙ୍ଗେ ବାବୁଲି ମଣ୍ଡଳ ଆଜ୍ଞା ସାଙ୍ଗେ ଯୋଗାଯୋଗ କଲାକେ ସବୁ ଫୋନ୍ ଫାନ୍ କରି କରି ଗାଡ଼ି ମଟର ସବୁ ପଠେଇଦେଲେ ଆରୁ ଧାନ ଯାଉଛେ ଏବେ। ଆଉ ବାବୁଲି ମଣ୍ଡଳ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ହଁ।
ତାର କାଜେ ହେଇଛେ।
ସାହୁ, ମୁଁ ଜଣେ ଚାଷୀ ହେ। ଖଲିଆପାଲି ମଣ୍ଡିରେ ବହୁତ ଧାନ ପଡ଼ିଛେ, ମାନେ ଚାଷୀମାନେ ହନ୍ତସନ୍ତ ହେଉଛୁ। ଆଉ ବାବୁଲି ମଣ୍ଡଳକୁ ଫୋନ୍ କରିବାର ଦ୍ୱାରା ମାନେ ଆମର ଧାନ ସୁରୁଖୁରୁରେ ଉଠୁଛି। ତାଙ୍କୁ ବହୁତ ବହୁତ ଆମର ଚାଷୀ ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ। ସେ ତ ବହୁତ ଦିନ ହେଲା ଆମର ଚାଷୀମାନଙ୍କ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଇକରି ଆମକେ ସାହାଯ୍ୟ କରି
ମାଗୁଥିଲେ ବୋଲିକି ଆମେ ଫୋନ୍ କରିଥିଲୁ ସାର୍। ତ ସେ କର୍ମୀ କଲେ ମୁଠେ ଆଉ 7 କେଜି ଦେଲେ ସେ ଧାନ ନେମୁ ବୋଲିକି କହିଲେ। ତାପରେ ଆମେ ବାବୁଲି ମଣ୍ଡଳକେ ଫୋନ୍ କଲୁ ଆଜ୍ଞା। ତାଙ୍କର ସହଯୋଗରେ ଫୋନ୍ ଫାନ୍ କରିକିରି କଥାବାର୍ତ୍ତା ହେଲା ପରେ ବାବୁଲି ମଣ୍ଡଳ ଆଜ୍ଞା ଦୁଇଟା ଗାଡ଼ି ପଠେଇଛନ୍ ଆଜ୍ଞା, 5 କେଜିରେ ଧାନ ଉଠିକିରି ଯାଉଛି।
ନା ବୋଲି କହିଛନ୍ତି।
ଆଉ ଯେତେ ଗାଡ଼ି ନେଇ ଆସ ଆଜ୍ଞା, ପଠଉଛନ୍ ବୋଲିକି କହିଲେ। ବିଭୁ ଗାଡ଼ି ଗଲା ପଠଉଛନ୍ ଆଜ୍ଞା, ସେ ଗାଡ଼ି ପଠାମି ବୋଲିକି କହିଛନ୍ ଆଜ୍ଞା। ଧାନ ବସ୍ତାରେ ଯେନ୍ଟାକି ଡିକେ ମିଲ୍ ଆଜ୍ଞା, ଡିକେ ମିଲ୍ ସେ ଅଖା ବସ୍ତା ହେଲେ ନେମି ବୋଲଛେ ଆଉ ଜରି ବସ୍ତା ଟୋଟାଲ୍ ନେଇ ନେବା। ବର୍ତ୍ତମାନ ମଣ୍ଡି ତିନି ଥର ଚାଲିଲାନ, ଗୋଟେ ଏକ ବସ୍ତା ଗଲା ନେଇ ନେବାରେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.